ଓମ୍ ମାତା କାମାକ୍ଷାୟ ନମଃ। ଗୋଟେ ସିଝୁ ଗଛକୁ ଆପଣ ଯେତେ ପାଣି ଦିଅନ୍ତୁ, ଯେତେ ଯତ୍ନ କରନ୍ତୁ, ସେ କେବେ ଗୋଲାପ ଫୁଲ ହୋଇପାରିବନି। ସେ ସବୁବେଳେ କଣ୍ଟା ହିଁ ରହିବ ଆଉ ଆପଣଙ୍କୁ ଆଘାତ ହିଁ କରିବ। ଠିକ୍ ସେଇଭଳି ଆମ ଜୀବନରେ କିଛି ଜଣ ଏମିତି ଥାଆନ୍ତି, ଯେଉଁମାନଙ୍କୁ ଆପଣ ଯେତେ ବି ଭଲ ପାଇବା ଦିଅନ୍ତୁ, ଯେତେ ଯତ୍ନ କରନ୍ତୁ, ତାଙ୍କର ପ୍ରକୃତି କେବେ ଚେଞ୍ଜ ହେବନି। ସେ ଆପଣଙ୍କୁ ସବୁବେଳେ ଆଘାତ କରିବେ ହିଁ କରିବେ। ଏହିପରି ଲୋକମାନଙ୍କ ଠାରୁ ଆପଣ ହୁଏତ ଦୂରେଇ ରୁହନ୍ତୁ, ନହେଲେ ତାଙ୍କୁ ଲାଇଫରୁ ସବୁଦିନ ପାଇଁ ଦୂରେଇ ଦିଅନ୍ତୁ। ନମସ୍କାର, ମୁଁ ଆପଣଙ୍କୁ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଆଜି 4 ନଭେମ୍ବର 2025, ମଙ୍ଗଳବାର, ଶୁକ୍ଳ ଚତୁର୍ଦ୍ଦଶୀ ରାତ୍ର 10 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣିମା। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5 ଘଣ୍ଟା 48 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 9 ମିନିଟ୍। ଆଜିର ତୁଳା ମକର ରାଶି ବ୍ୟକ୍ତିଙ୍କ ପାଇଁ ଘାତ ତିଥି, ମକର ରାଶି ବ୍ୟକ୍ତିଙ୍କ ପାଇଁ ଘାତ ବାର। ଆଜି ବ୍ରହ୍ମ ମୁହୂର୍ତ୍ତ ନିଶାନ୍ତ 4 ଘଣ୍ଟା 12 ମିନିଟ୍ରୁ ନିଶାନ୍ତ 5 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଏବଂ ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 4 ଘଣ୍ଟା 57 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଚକ୍ରର 12ଟି ରାଶିର ଦିନଟି କିପରି କଟିବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଆପଣଙ୍କର ହାସ୍ୟରସ ଭାବନା। ଏହାକୁ ଆପଣଙ୍କ ରୋଗର ଚିକିତ୍ସା ପାଇଁ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଆଜି ଟଙ୍କା ମାମଲାରେ ଗ୍ରହ ସ୍ଥାନ ଆପଣଙ୍କ ପାଇଁ ଅନୁକୂଳ ମନେ ହେଉନାହିଁ, ତେଣୁ ଆପଣଙ୍କ ଟଙ୍କାକୁ ସୁରକ୍ଷିତ ରଖନ୍ତୁ। ଆପଣଙ୍କ ପରିବାରର କଲ୍ୟାଣ ପାଇଁ କଠିନ ପରିଶ୍ରମ କରନ୍ତୁ। ଆପଣଙ୍କ କାର୍ଯ୍ୟ ଲୋଭ ନୁହେଁ, ବରଂ ପ୍ରେମ ଏବଂ ସକାରାତ୍ମକ ଦୃଷ୍ଟିକୋଣ ଦ୍ୱାରା ନିର୍ଦ୍ଦେଶିତ ହେବା ଉଚିତ। ଆଜି ଆପଣ ଆପଣଙ୍କ ପ୍ରିୟଜନଙ୍କୁ ଆପଣଙ୍କର ଭାବନା ପ୍ରକାଶ କରିପାରିବେ ନାହିଁ। ଆଜି ଆପଣ ସତ୍ୟ ଜାଣିପାରିବେ ଯେ ଆପଣଙ୍କ ବସ୍ ସବୁବେଳେ ଆପଣଙ୍କ ପ୍ରତି ଏତେ ଅଭଦ୍ର କାହିଁକି। ଏହା ପ୍ରକୃତରେ ଭଲ ଲାଗିବ। ଆଜି ଆପଣ କାହାକୁ ନ କହି ଘରୁ ବାହାରକୁ ଯାଇ ଏକା କିଛି ସମୟ ବିତାଇବେ। ଯଦିଓ ଆପଣ ଏକା ରହିବେ, ଆପଣଙ୍କ ମୁଣ୍ଡ ଭିତରେ ଲକ୍ଷ ଲକ୍ଷ କଥା ଚାଲିବ। ଆଜି ଆପଣ ଆପଣଙ୍କର ଜୀବନସାଥୀକୁ ଭୁଲ ନେଇପାରନ୍ତି, ଯାହା ଆପଣଙ୍କୁ ସାରା ଦିନ ବିରକ୍ତ ରଖିପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଅନ୍ୟମାନଙ୍କର ଆବଶ୍ୟକତା ଆପଣଙ୍କର ନିଜର ଯତ୍ନ ନେବାର ଇଚ୍ଛାରେ ବାଧା ସୃଷ୍ଟି କରିବ। ଆରାମ କରିବା ପାଇଁ ଆପଣଙ୍କ ଭାବନାକୁ ଚାପି ରଖନ୍ତୁ ନାହିଁ ଏବଂ ଏପରି କାମ କରନ୍ତୁ ଯାହା ଆପଣଙ୍କୁ ପସନ୍ଦ। ଯଦି ଆପଣ ଟଙ୍କା ସମ୍ବନ୍ଧୀୟ ମାମଲାରେ ଜଡ଼ିତ ଥିଲେ, ତେବେ ଆଜି କୋର୍ଟ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ନେବ। ଏହା ଆପଣଙ୍କୁ ଆର୍ଥିକ ଭାବରେ ଲାଭଦାୟକ ହେବ। ଆପଣ ବନ୍ଧୁମାନଙ୍କୁ ସମର୍ଥନକାରୀ ପାଇବେ, କିନ୍ତୁ ଆପଣ କ'ଣ କହୁଛନ୍ତି ସେ ବିଷୟରେ ସତର୍କ ରୁହନ୍ତୁ। ଆଜି ଆପଣଙ୍କ ପ୍ରେମିକା ଆପଣଙ୍କ ସାମ୍ନାରେ ଖୋଲାଖୋଲି ଭାବରେ ତାଙ୍କର ଭାବନା ବାଣ୍ଟି ପାରିବେ ନାହିଁ, ଯାହା ଆପଣଙ୍କୁ ବିରକ୍ତ କରିପାରେ। କୌଣସି ମହଙ୍ଗା ଉଦ୍ୟମ ପାଇଁ ସାଇନ୍ ଅପ୍ କରିବା ପୂର୍ବରୁ ଆପଣଙ୍କୁ ବିଚାର ବ୍ୟବହାର କରନ୍ତୁ। ଆଜି ଆପଣ କାହାକୁ ନ କହି ଘରୁ ବାହାରକୁ ଯାଇ କିଛି ସମୟ ଏକା ବିତାଇବେ। ଯଦିଓ ଆପଣ ଏକା ରହିବେ, ଆପଣଙ୍କ ମୁଣ୍ଡ ଭିତରେ ଲକ୍ଷ ଲକ୍ଷ କଥା ଚାଲିଥିବ। କିରାଣା ଦୋକାନ ପାଇଁ ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ବିରକ୍ତ ହୋଇପାରନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 1। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଏକ ଲାଭଦାୟକ ଦିନ ଏବଂ ଆପଣ ଦୀର୍ଘକାଳୀନ ରୋଗରୁ ମୁକ୍ତି ପାଇପାରିବେ। ଆଜି ଆପଣ ଆପଣଙ୍କ ପରିବାରର ସଦସ୍ୟମାନଙ୍କୁ ବାହାରକୁ ନେଇଯାଇପାରିବେ ଏବଂ ସେମାନଙ୍କ ଉପରେ ବହୁତ ଟଙ୍କା ଖର୍ଚ୍ଚ କରିପାରିବେ। ଆପଣଙ୍କର ମଜାଳିଆ ସ୍ୱଭାବ ଆପଣଙ୍କୁ ସାମାଜିକ ସମାବେଶରେ ଲୋକପ୍ରିୟ କରିବ। ଆପଣଙ୍କର ଆଗ୍ରହକୁ ନିୟନ୍ତ୍ରଣ କରନ୍ତୁ, ଏହା ଆପଣଙ୍କ ପ୍ରେମ ସମ୍ପର୍କକୁ ବିପଦରେ ପକାଇପାରେ।
କଳାକାର ଏବଂ କର୍ମଜୀବୀ ମହିଳାମାନେ ଏହାକୁ ଏକ ଅତ୍ୟନ୍ତ ଉତ୍ପାଦନକ୍ଷମ ଦିନ ବୋଲି ପାଇବେ। ଆଜିର ବ୍ୟସ୍ତ ଜୀବନଶୈଳୀରେ ନିଜ ପାଇଁ ସମୟ ବାହାର କରିବା କଷ୍ଟକର ହୋଇପଡ଼େ, କିନ୍ତୁ ଆଜି ଆପଣଙ୍କ ଭାଗ୍ୟବାନ ଦିନ, କାରଣ ଆପଣଙ୍କ ପାଖରେ ନିଜ ପାଇଁ ପ୍ରଚୁର ସମୟ ରହିବ। ଆପଣଙ୍କ ଖରାପ ମନୋଭାବ ଜୀବନର ସାଥୀଙ୍କ ଦ୍ୱାରା କିଛି ବିଶେଷ ଆଶ୍ଚର୍ଯ୍ୟ ସହିତ ଉଠାଯିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତୁମର ଈର୍ଷାଳୁ ଆଚରଣ ତୁମକୁ ଦୁଃଖିତ ଏବଂ ହତାଶ କରିପାରେ, କିନ୍ତୁ ଏହା ଏକ ଆତ୍ମଘାତୀ ଆଘାତ। ତେଣୁ ଏହା ବିଷୟରେ ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟମାନଙ୍କ ଖୁସି ଏବଂ ଦୁଃଖ ବାଣ୍ଟି ଏଥିରୁ ମୁକ୍ତି ପାଇବା ପାଇଁ ନିଜକୁ ଉତ୍ସାହିତ କର। ଯଦି ତୁମେ ଟଙ୍କା ସମ୍ବନ୍ଧୀୟ ମାମଲାରେ ଜଡ଼ିତ ଥାଅ, ତେବେ କୋର୍ଟ ଆଜି ତୁମ ସପକ୍ଷରେ ନିଷ୍ପତ୍ତି ନେବ। ଏହା ତୁମକୁ ଆର୍ଥିକ ଭାବେ ଲାଭ ଦେବ। ପିଲାମାନେ ତୁମର ଆଶା ପୂରଣ କରିବାରେ ବିଫଳ ହେବା ଯୋଗୁଁ ନିରାଶ ହୋଇପାରନ୍ତି। ତୁମର ସ୍ୱପ୍ନ ପୂରଣ ହେବା ପାଇଁ ତୁମକୁ ସେମାନଙ୍କୁ ଉତ୍ସାହିତ କରିବାକୁ ଆବଶ୍ୟକ। ବିବାହ ପ୍ରସ୍ତାବ କାରଣ ତୁମର ପ୍ରେମ ଜୀବନ ଜୀବନବ୍ୟାପୀ ବନ୍ଧନରେ ପରିଣତ ହୋଇପାରେ। ସଚୋଟ ଏବଂ ତୁମର ଆଭିମୁଖ୍ୟରେ ସମ୍ପୂର୍ଣ୍ଣ ବିନ୍ଦୁ ହୁଅ। ତୁମର ଦୃଢ଼ ନିଷ୍ପତ୍ତି ନଜର ଆସିବ ଏବଂ ତୁମର ଦକ୍ଷତା ମଧ୍ୟ ନଜର ଆସିବ। ତୁମେ ଏକ ଆକର୍ଷଣୀୟ ପତ୍ରିକା କିମ୍ବା ଉପନ୍ୟାସ ପଢ଼ି ଏକ ଭଲ ଦିନ ବିତାଇ ପାରିବ। ତୁମର ଜୀବନସାଥୀ ତୁମକୁ ସବୁଠାରୁ ଖୁସି କରିବା ପାଇଁ ଆଜି ତୁମ ପାଇଁ ବହୁତ ପ୍ରୟାସ କରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ପାଖରେ ପ୍ରଚୁର ଶକ୍ତି ରହିବ, କିନ୍ତୁ କାମର ଚାପ ଆପଣଙ୍କୁ ଚିଡ଼ଚିଡ଼ା କରୁଥିବା ପରି ମନେ ହେଉଛି। ଯଦି ଆପଣ ରକ୍ଷଣଶୀଳ ନିବେଶରେ ବିନିଯୋଗ କରନ୍ତି, ତେବେ ଆପଣ ଭଲ ଟଙ୍କା ରୋଜଗାର କରିବେ। ଆପଣଙ୍କ ଘରେ ସମନ୍ୱୟ ଆଣିବା ପାଇଁ ଘନିଷ୍ଠ ସମନ୍ୱୟରେ କାମ କରନ୍ତୁ। ଆପଣ ଆନନ୍ଦ ଦେଇ ଏବଂ ଅତୀତର ଭୁଲକୁ କ୍ଷମା କରି ଆପଣଙ୍କ ଜୀବନକୁ ଯୋଗ୍ୟ କରିବାକୁ ଯାଉଛନ୍ତି। ଏହା ସେହି ମହାନ ଦିନଗୁଡ଼ିକ ମଧ୍ୟରୁ ଗୋଟିଏ, ଯେତେବେଳେ ଆପଣ କର୍ମକ୍ଷେତ୍ରରେ ଭଲ ଅନୁଭବ କରିବେ। ଆଜି ଆପଣଙ୍କ ସହକର୍ମୀମାନେ ଆପଣଙ୍କ କାମର ପ୍ରଶଂସା କରିବେ ଏବଂ ଆପଣଙ୍କ ବସ୍ ମଧ୍ୟ ଆପଣଙ୍କ ପ୍ରଗତିରେ ଖୁସି ଥିବା ପରି ଦେଖାଯିବେ। ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟରେ ଲାଭ ଅର୍ଜନ କରିପାରିବେ। ଆପଣଙ୍କ ବ୍ୟକ୍ତିତ୍ୱ ଅନୁସାରେ ଆପଣ ଅଧିକ ଲୋକଙ୍କୁ ଭେଟି ବିରକ୍ତ ହୁଅନ୍ତି ଏବଂ ତାପରେ ଆପଣ ଅରାଜକତା ମଧ୍ୟରେ ନିଜ ପାଇଁ ସମୟ ବାହାର କରିବାକୁ ଚେଷ୍ଟା କରନ୍ତି। ଏହି ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଏକ ମହାନ ଦିନ ହେବାକୁ ଯାଉଛି, କାରଣ ଆପଣ ନିଜ ପାଇଁ ଯଥେଷ୍ଟ ସମୟ ପାଇବେ। ଆପଣଙ୍କ ବୈବାହିକ ଜୀବନରେ ଆଜି ସବୁକିଛି ଖୁସି ଦେଖାଯାଉଛି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 1। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକିଏ ଯତ୍ନ ନେବା ଆବଶ୍ୟକ। ବୁଦ୍ଧିମାନ ବିନିଯୋଗ କେବଳ ଲାଭ ଆଣିବ। ତେଣୁ ନିଶ୍ଚିନ୍ତ ହୁଅନ୍ତୁ ଯେ ଆପଣ ଆପଣଙ୍କର କଷ୍ଟ ଅର୍ଜିତ ଟଙ୍କା କେଉଁଠାରେ ଲଗାଉଛନ୍ତି। ଆଜି ଆପଣ ଯୋଗ ଦେଉଥିବା କାର୍ଯ୍ୟକ୍ରମରେ ନୂତନ ବନ୍ଧୁତା ଗଢ଼ି ଉଠିବ। କେବଳ ସ୍ପଷ୍ଟ ଭାବେ ବୁଝିବା ଦ୍ୱାରା ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଭାବପ୍ରବଣ ସମର୍ଥନ ଦେଇପାରିବେ। ଆପଣଙ୍କର ଜୀବନୀ ପଠାଇବା କିମ୍ବା ସାକ୍ଷାତକାର ପାଇଁ ଉପସ୍ଥିତ ହେବା ପାଇଁ ଶୁଭ ଦିନ। ଆପଣଙ୍କ ବ୍ୟସ୍ତ ଜୀବନ ମଧ୍ୟରେ ଆପଣ ଆଜି ନିଜ ପାଇଁ ପର୍ଯ୍ୟାପ୍ତ ସମୟ ପାଇବେ ଏବଂ ଆପଣଙ୍କର ପ୍ରିୟ ଜିନିଷଗୁଡ଼ିକ କରିପାରିବେ। ଆପଣଙ୍କ ଜଣେ ପୁରୁଣା ବନ୍ଧୁ ଆପଣଙ୍କ ଜୀବନସାଥୀଙ୍କ ସହିତ ଥିବା ପୁରୁଣା ସୁନ୍ଦର ସ୍ମୃତି ସହିତ ଆସିପାରନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆନନ୍ଦଦାୟକ ଯାତ୍ରା ଏବଂ ସାମାଜିକ ସାକ୍ଷାତ ଆପଣଙ୍କୁ ଆରାମ ଏବଂ ଖୁସି ରଖିବ। କଳ୍ପନା ଜଳ୍ପନା ଲାଭ ଆଣିବ। କିଛି ଲୋକଙ୍କ ପାଇଁ ପରିବାରରେ ନୂତନ ଆଗମନ ଉତ୍ସବ ଏବଂ ପାର୍ଟି ପାଇଁ ମୁହୂର୍ତ୍ତ ଆଣିଥାଏ। ସମୟ, କାମ, ଟଙ୍କା, ବନ୍ଧୁ, ପରିବାର, ସମ୍ପର୍କୀୟ ସମସ୍ତେ ଗୋଟେ ପଟେ ଏବଂ ଆପଣ ଏବଂ ଆପଣଙ୍କ ସାଥୀ ଆଜି ଅନ୍ୟପଟେ ରହିବେ। ସମସ୍ତେ ପରସ୍ପର ମଧ୍ୟରେ ସହଭାଗିତା ପ୍ରକଳ୍ପଗୁଡ଼ିକ ସକାରାତ୍ମକ ଫଳାଫଳ ଅପେକ୍ଷା ଅଧିକ ସମସ୍ୟା ସୃଷ୍ଟି କରିବ। କାହାକୁ ଆପଣଙ୍କ ଠାରୁ ଫାଇଦା ଉଠାଇବାକୁ ଅନୁମତି ଦେବା ପାଇଁ ଆପଣ ନିଜ ଉପରେ ବିଶେଷ ଭାବେ କ୍ରୋଧିତ ହେବେ। ଏହି ରାଶିର ବଡ଼ମାନେ ଆଜି ସେମାନଙ୍କର ଖାଲି ସମୟରେ ସେମାନଙ୍କ ପୁରୁଣା ବନ୍ଧୁମାନଙ୍କୁ ଭେଟିବାକୁ ଯାଇପାରନ୍ତି। ଭଲ ଖାଦ୍ୟ, ରୋମାଣ୍ଟିକ୍ ମୁହୂର୍ତ୍ତ, ଆଜି ଆପଣଙ୍କ ପାଇଁ ସବୁକିଛି ପୂର୍ବାନୁମାନ କରାଯାଇଛି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଆପଣ ଯୋଗ ଏବଂ ଧ୍ୟାନ ସହିତ ଆପଣଙ୍କ ଦିନ ଆରମ୍ଭ କରିପାରିବେ।
ଏହା କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ ଏବଂ ଆପଣ ସାରା ଦିନ ଆପଣଙ୍କର ଶକ୍ତି ସ୍ତର ବଜାୟ ରଖିବେ। କିଛି ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ ହେବ, ଯାହା ଆପଣଙ୍କୁ ନୂତନ ଆର୍ଥିକ ଲାଭ ଆଣିବ। ଯେତେବେଳେ ଆପଣ ଏକ ଗୋଷ୍ଠୀରେ ଥିବେ, ସେତେବେଳେ ଆପଣ କ'ଣ କୁହନ୍ତି ତାହା ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଆବେଗପୂର୍ଣ୍ଣ ମନ୍ତବ୍ୟ ପାଇଁ ଆପଣଙ୍କୁ କଠୋର ସମାଲୋଚନା କରାଯାଇପାରେ। ଆଜି ଆପଣ ଆପଣଙ୍କ ବନ୍ଧୁଙ୍କ ଅନୁପସ୍ଥିତିରେ ତାଙ୍କ ସୁଗନ୍ଧ ଅନୁଭବ କରିବେ। ଦେଖାଯାଉଛି ଯେ କାର୍ଯ୍ୟରେ ଆପଣଙ୍କ ବରିଷ୍ଠ ବ୍ୟକ୍ତିମାନେ ଆଜି ଦୂତ ପରି ଅଭିନୟ କରୁଛନ୍ତି। ଦିନର ଶେଷରେ ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କୁ ସମୟ ଦେବାକୁ ଚାହିଁବେ, କିନ୍ତୁ ଆପଣଙ୍କ ନିକଟତର ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ହୋଇପାରେ, ଯାହା ଆପଣଙ୍କ ମନୋଭାବକୁ ନଷ୍ଟ କରିପାରେ। ଦେଖାଯାଉଛି ଯେ ଆପଣ ଓ ଆପଣଙ୍କ ଜୀବନସାଥୀ ଆଜି ପ୍ରେମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ପାଉଛନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 4। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ବନ୍ଧୁଙ୍କଠାରୁ ଏକ ବିଶେଷ ପ୍ରଶଂସା ଖୁସିର ଉତ୍ସ ହେବ, କାରଣ ତୁମେ ତୁମର ଜୀବନକୁ ଗଛ ଭଳି କରିଛ, ଯାହା ଅନ୍ୟମାନଙ୍କ ପାଇଁ ଛାଇ ଦେଇଥାଏ, ଯେତେବେଳେ ସେମାନେ ନିଜେ ସୂର୍ଯ୍ୟରେ ଠିଆ ହୋଇ ପ୍ରଚଣ୍ଡ ଗରମ ସହ୍ୟ କରନ୍ତି। ଆଜି ସେହି ସମ୍ପର୍କୀୟମାନଙ୍କୁ ଟଙ୍କା ଋଣ ଦେବାରୁ ବଞ୍ଚନ୍ତୁ, ଯେଉଁମାନେ ପୂର୍ବ ରାଶି ଫେରାଇ ନାହାନ୍ତି। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିପାରେ, ଯାହା ତୁମକୁ ପ୍ରଭାବଶାଳୀ ଲୋକଙ୍କ ସହିତ ନିକଟ ସମ୍ପର୍କ ଆଣିବ। ତୁମର ପ୍ରିୟତମ ଆଜି ତୁମର ଜୀବନ୍ତ ଦେବଦୂତ ହେବାକୁ ଯାଉଛନ୍ତି। ମୁହୂର୍ତ୍ତଗୁଡ଼ିକୁ ମନେ ରଖନ୍ତୁ। ଆଜି କାମରେ ତୁମର କିଛି ଭଲ କାମ ପାଇଁ ତୁମେ ସମ୍ମାନିତ ହେବ। ଏହା ସେହି ଦିନଗୁଡ଼ିକ ମଧ୍ୟରୁ ଗୋଟିଏ, ଯେତେବେଳେ ତୁମେ ତୁମର ବ୍ୟସ୍ତ କାର୍ଯ୍ୟସୂଚୀରୁ ନିଜ ପାଇଁ ସମୟ ବାହାର କରିବାକୁ ଚେଷ୍ଟା କରିବ, କିନ୍ତୁ ବିଫଳ ହେବ। ଯଦି ତୁମେ ଏବଂ ତୁମର ଜୀବନସାଥୀ ଆଜି ବହୁତ ଖୁସି ଅନୁଭବ କରୁନାହଁ, ତେବେ ଆଜି ତୁମେ ପାଗଳ ଭଳି ମଜା ନେବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 1। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତୁମର ଅବିଚାରୀ ଆଚରଣ ବନ୍ଧୁଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରେ। ଆଜିର ସଫଳତାର ସୂତ୍ର ହେଉଛି ଉଦ୍ଭାବନଶୀଳ ଏବଂ ଭଲ ଅଭିଜ୍ଞତା ଧାରଣ କରିଥିବା ଲୋକଙ୍କ ପରାମର୍ଶରେ ତୁମର ଟଙ୍କା ଲଗାଇବା। ପିଲାମାନଙ୍କୁ ସେମାନଙ୍କର ଘର ଖର୍ଚ୍ଚ ସମାପ୍ତ କରିବା ପାଇଁ ସାହାଯ୍ୟ କରିବାର ସମୟ। ଦିନଟି ତୁମ ଚାରିପାଖରେ ଗୋଲାପର ସୁଗନ୍ଧ ଆଣିବ। ପ୍ରେମର ଆନନ୍ଦ ଉପଭୋଗ କର। ତୁମେ ନିରାଶାର ଶିକାର ହେବ, କାରଣ ତୁମେ ଆଶା କରିଥିବା ସ୍ୱୀକୃତି ଏବଂ ପୁରସ୍କାର ସ୍ଥଗିତ ରହିବ। ଆଜି ତୁମ ଅଫିସରୁ ଫେରି ତୁମର କିଛି ପ୍ରିୟ ହବିରେ ଲିପ୍ତ ହୋଇପାରିବେ। ଏହା ତୁମକୁ ଶାନ୍ତ କରିବ। ଆଜି ତୁମର ପ୍ରିୟ ଜୀବନସାଥୀଙ୍କ ଉଷ୍ମତା ସହିତ ତୁମେ ରାଜକୀୟତା ପରି ଅନୁଭବ କରିବ। ଆଜିର ଭାଗ୍ୟବାନ ସଂଖ୍ୟା 9। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଅତ୍ୟଧିକ ଚିନ୍ତା ଏବଂ ଚାପ ଉଚ୍ଚ ରକ୍ତଚାପ ସୃଷ୍ଟି କରିପାରେ। ଯଦି ଆପଣ ଏକ ସୁଗମ ଜୀବନଯାପନ କରିବାକୁ ଏବଂ ଏକ ସ୍ଥିର ଜୀବନ ଧାରଣ ମାନ ବଜାୟ ରଖିବାକୁ ଚାହାନ୍ତି, ତେବେ ଆଜି ଆପଣଙ୍କୁ ଆପଣଙ୍କ ଆର୍ଥିକ ପ୍ରତି ସତର୍କ ରହିବାକୁ ପଡ଼ିବ। ସମସ୍ତଙ୍କୁ ଆପଣଙ୍କ ବଡ଼ ପାର୍ଟିରେ ସାମିଲ କରନ୍ତୁ। ଆଜି ଆପଣଙ୍କ ପାଖରେ ସେହି ଅତିରିକ୍ତ ଶକ୍ତି ରହିବ, ଯାହା ଆପଣଙ୍କୁ ଆପଣଙ୍କ ଗୋଷ୍ଠୀ ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ବାଧ୍ୟ କରିବ। ଆପଣଙ୍କ ପ୍ରେମ ଆପଣଙ୍କୁ ବିରୋଧ କରିପାରେ। ଆପଣଙ୍କ ସାଥୀଙ୍କୁ ମୁକାବିଲା କରିବା କଷ୍ଟକର ହେବ। ଆପଣଙ୍କ ଲୁକ୍ ଏବଂ ବ୍ୟକ୍ତିତ୍ୱକୁ ଉନ୍ନତ କରିବା ପାଇଁ କରାଯାଇଥିବା ପ୍ରୟାସ ଆପଣଙ୍କ ସନ୍ତୁଷ୍ଟିରେ ପରିଣତ ହେବ। ଯଦି ଆପଣ ନିଜ ଆପଣଙ୍କ ଜୀବନସାଥୀଙ୍କ ଛୋଟ ଦାବି, ଯେପରିକି ସୁସ୍ୱାଦୁ ଖାଦ୍ୟ ପାଇଁ ପ୍ରଲୋଭନ କିମ୍ବା କେବଳ ଆଲିଙ୍ଗନକୁ ଅଣଦେଖା କରନ୍ତି, ତେବେ ସେ ଆଘାତ ପାଇପାରନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 7। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ଓଜନ ଉପରେ ନଜର ରଖନ୍ତୁ ଏବଂ ଅତ୍ୟଧିକ ଖାଦ୍ୟ ଖାଇବାରେ ଲିପ୍ତ ହୁଅନ୍ତୁ ନାହିଁ। ବିଳମ୍ବିତ ଦେୟ ଆଦାୟ ହେବା ସହିତ ଟଙ୍କାର ସ୍ଥିତିରେ ଉନ୍ନତି ଘଟେ। ପରିବାରର ସଦସ୍ୟଙ୍କ ମଧ୍ୟରେ ଟଙ୍କା ସମ୍ପର୍କିତ ବିବାଦ ହେବାର ସମ୍ଭାବନା ରହିଛି। ଆପଣ ପରିବାରର ସମସ୍ତ ସଦସ୍ୟଙ୍କୁ ଆର୍ଥିକ ଏବଂ ନଗଦ ପ୍ରବାହ ବିଷୟରେ ସ୍ପଷ୍ଟ କରିବାକୁ ପରାମର୍ଶ ଦେବା ଉଚିତ। କେବଳ ସ୍ପଷ୍ଟ ଭାବରେ ବୁଝିବା ଦ୍ୱାରା ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଭାବପ୍ରବଣ ସମର୍ଥନ ଦେଇପାରିବେ। ଆଜି ଉଚ୍ଚ କାର୍ଯ୍ୟଦକ୍ଷତା ଏବଂ ଉଚ୍ଚ ପ୍ରୋଫାଇଲ୍ ପାଇଁ ଏକ ଦିନ। ବାହାର ସ୍ଥାନ ଯାତ୍ରା ଆରାମଦାୟକ ହେବ ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଗଢ଼ିବାରେ ସାହାଯ୍ୟ କରିବ। ଦେଖାଯାଉଛି ଯେ ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ ଭାଗ୍ୟବାନ ଅନୁଭବ କରୁଛନ୍ତି। ଆଜି ଏହି ମୁହୂର୍ତ୍ତର ସର୍ବୋତ୍ତମ ଉପଯୋଗ କରନ୍ତୁ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5। ଏହି ଥିଲା ଆଜି ଦିନର 12ଟି ରାଶିର ଦୈନିକ ରାଶିଫଳ। ଯଦି ଆପଣମାନେ ନିଜର ଖରାପ ଗ୍ରହମାନଙ୍କ ପାଇଁ ସହଜ ଏବଂ ସରଳ ସମାଧାନ ଚାହୁଁଛନ୍ତି, ତେବେ ଜାତକ ପରୀକ୍ଷା ମଧ୍ୟ କରିପାରିବେ। ଜାତକ ପରୀକ୍ଷା କରିବା ପାଇଁ ଆପଣ ନିଜର ଜନ୍ମସ୍ଥାନ, ଜନ୍ମ ତାରିଖ ଏବଂ ଜନ୍ମ ସମୟକୁ ଆମର ହ୍ୱାଟ୍ସଆପ୍ ନମ୍ବର 7609823331, ଆଉ ଥରେ କହି ରଖୁଛି, 7609823331ରେ ମେସେଜ୍ କରିପାରିବେ। ଏହା ସମ୍ପୂର୍ଣ୍ଣ ଦେୟଯୁକ୍ତ ଅଟେ। ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ବିବରଣୀର ଏକ PDF file ଆପଣ ପାଇପାରିବେ। ଧନ୍ୟବାଦ।